ବାଲେଶ୍ୱର ନୀଳଗିରି ଅବକାରୀ ବିଭାଗର ବିଚିତ୍ର ନୀତି। ମଦ ମାଫିଆଙ୍କୁ ଛାଡ଼ି ଛୋଟ ଛୋଟ ମଦ ବେପାରୀଙ୍କୁ ଧରୁଛନ୍ତି ଅବକାରୀ ଅଧିକାରୀ। ନୀଳଗିରିରେ ବିଭିନ୍ନ ଜଙ୍ଗଲ, ନଦୀପଠା ଏବଂ ନିଛାଟିଆ ସ୍ଥାନରେ ଅନେକ ଚୋରା ମଦଭାଟି ଗଢ଼ି ଉଠିଛି। ଅନେକ ସମୟରେ ଏହି ବିଷାକ୍ତ ମଦ ପିଇ ଲୋକଙ୍କର ଜୀବନ ମଧ୍ୟ ଯାଉଛି। କିନ୍ତୁ ଅବକାରୀ ବିଭାଗ ଏଠାରେ ଚଢ଼ାଉ କରିବା ବଦଳରେ ଏହି ମାଫିଆଙ୍କଠାରୁ ମଦ ନେଇ ଗାଁରେ ଚୋରାରେ ବିକ୍ରି କରୁଥିବା ଛୋଟ ବ୍ୟବସାୟୀଙ୍କୁ ଧରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗଣମାଧ୍ୟମ ପହଞ୍ଚିବା ପୂର୍ବରୁ ଏହାକୁ ରଫାଦଫା କରାଯାଉଥିଲେ ମଧ୍ୟ ଅଭିଯୋଗ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜପାଣି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଯେଉଁ ବର୍ତ୍ତମାନ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଉଛି, ମଦ ଭାଟି ତ ଜଳୁଛି ଜଳୁଛି, କିନ୍ତୁ ଖୁଲମ ଖୋଲା ମାନେ ମଦ ବେପାରୀମାନେ ସକ୍ରିୟ ହେଉଛନ୍ତି। ପାନ ଦୋକାନରେ ମଦ ମିଳୁଛି, ଯେକୌଣସି ହୋଟେଲରେ ମଧ୍ୟ ମଦ ମିଳୁଛି। ଇଏ ସବୁ ଶେଉଳ ଛାଡ଼ିକି ଦଣ୍ଡିକାରୀ ଧରୁଛନ୍ତି ନୀଳଗିରି ଅବକାରୀ ବିଭାଗ। ଆମେ ଯିବା, କିଛି ଦେଖନ୍ତୁ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା। ଏବେ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଧରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ପୂର୍ବରୁ ତାଙ୍କୁ କରାଯାଉଛି। ଦେଖନ୍ତୁ, ଅଭିଯୁକ୍ତମାନଙ୍କୁ ଧରାଯାଉଛି, କିନ୍ତୁ ଜଳୁଛି ମଦ ଭାଟି ଜଳୁଛି। କେତେ ମଦ ଜବତ ହେଇଥିଲା ଭାଇ ଆପଣ ପାଖରୁ?
10 ଲିଟର।
10 ଲିଟର। ଆପଣ ସେତେବେଳେ 5 ଲିଟର କହୁଥିଲେ?
ଆଜ୍ଞା।
ସେତେବେଳେ 5 ଲିଟର କହୁଥିଲେ।
ସାର୍, ଯାହାର ଥିଲା।
ଆଚ୍ଛା, କେଠି ଧରା ହେଲା?
ବାହାଘର।
ମଦ କିଏ ବେପାର କରେ?
ଆଜ୍ଞା।
କିଏ କାହା ପାଖରୁ କିଣନ୍ତି ମଦ? କାହା ପାଖରୁ କିଣନ୍ତି?
ବାଙ୍କୁଲି ପାଖରୁ।
ବାଙ୍କୁଲି ପାଖରୁ। ଆପଣ ସ୍ୱୀକାର କରୁଛନ୍ତି ବାଙ୍କୁଲି ପାଖରୁ ବୋଲି?
ଆଜ୍ଞା।
ନାଇଁ, ଗାଡ଼ି ଦୁଇଟା କାଲି ସନ୍ଧ୍ୟାବେଳେ ଧରିଛନ୍ତି। ଯେତେବେଳେ ଆମର ଗାଡ଼ି ଧରାଯାଏ, ସେତେବେଳେ ଅନ୍ the ସ୍ପଟ୍ରେ ଆମର ସାମ୍ପୁଲ ରଖାଯାଇକି ରେଷ୍ଟ ମଦକୁ ପଞ୍ଚନାମା ପ୍ରସ୍ତୁତ କରି ନଷ୍ଟ କରିଦିଆଯାଏ ଅନ୍ the ସ୍ପଟ୍ରେ। ତେଣୁ
ଯେତେବେଳେ ମଦ ବେପାରୀଙ୍କୁ ଧରୁଛନ୍ତି ଆପଣ, ସେ ତ ନିହାତି କହୁଥିବେ କାହା ପାଖରୁ କିଣନ୍ତି, କାହା ପାଖରୁ ମାନେ ବିକନ୍ତି, କେଉଁଠୁ ଆଣନ୍ତି। ସମସ୍ତେ ଭାବେ ଏ ତଦନ୍ତ, ଆପଣ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ଆପଣ ନିଶ୍ଚିତ ଭାବେ ତାଙ୍କ ନାଁ ନେଉଥିବେ। ସେ ନାଁ ଗୁଡ଼ା କାହିଁ କଟିଯାଉଛି ଯେତେବେଳେ ଯାଉଛି କୋର୍ଟକୁ କାଗଜପତ୍ର?
ନାଇଁ, ଆପଣ ଯେଉଁ ଜିନିଷଟା କହିଲେ, ଆମେ ତଦନ୍ତ ପରିସରଭୁକ୍ତକୁ ଆଣୁଛୁ। ଯେତେବେଳେ ଆମର ଯାହାକୁ ଧରା ହେଉଛି, ତାଙ୍କୁ ପଚରା ହେଉଛି କାହାଠୁ ମଦ ଆଣୁଛୁ, କ'ଣ ଆଣୁଛୁ। ଯେହେତୁ ଏଇଟା ଆମର ପ୍ରୋଭିଜନାଲ୍ ପିଆର୍ ଦିଆହେଉଛି, ପର ଷ୍ଟେଜ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯଦି ତାଙ୍କ ନାଁଟା ଆସିଲା, ଯିଏ ମାଲିକ ନାଁ କହିଲା, ପର ଷ୍ଟେଜ୍ରେ ଆମେ ବହୁତ କେସ୍ରେ ମାଲିକ ନାଁଟା ବି ଆଟାଚ୍ କରୁଛୁ।
ମାଲିକ କେତେ ଜଣ ଗିରଫ ହେଇଛନ୍ତି ଆଜି ପର୍ଯ୍ୟନ୍ତ?
ମାଲିକ ଗିରଫ ତ ହେଇନି। ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହୁଏ। ୱାରେଣ୍ଟ ଇସ୍ୟୁ ହେଲା ପରେ ଆମେ ଯେତେବେଳେ ତାଙ୍କ ନାଁରେ କେସ୍ଟା ଷ୍ଟାଣ୍ଡ କରିଦେଉ, ମାଲିକ ଦେଲା ପରେ ଆମେ ଇନଭେଷ୍ଟିଗେସନ୍ ଚାଲିବ, ଯେତେବେଳେ କେସ୍ଟା ସେକେଣ୍ଡ ଆକ୍ୟୁଜ୍ ଦେଇଦେଉ, ସେମାନେ ଅଲରେଡ଼ି ହାଇକୋର୍ଟରୁ ବେଲ୍ ନେଇ ଆସନ୍ତି। ହାଇକୋର୍ଟରୁ ବେଲ୍ ଆଣିଲେ ଆଉ ସେମାନେ ଆରେଷ୍ଟ ହେବାକୁ ପଡ଼େନି। ତେଣୁ ପ୍ରାୟ କେସ୍ରେ ଆମର ହେଇଛି, 2-4 ନମ୍ବର କେସ୍ ଏମିତି ହେଇଛି।
ଆଉ ଗୋଟେ କଥା ସାର୍, ନୀଳଗିରିରେ ତ ଠିକ୍ ଅଛି, ଆପଣ ଗୋଟେ ସ୍ୱାଗତ ଯୋଗ ପଦକ୍ଷେପ ଆପଣ ଧରୁଛନ୍ତି, ଅଭିଯୁକ୍ତମାନଙ୍କୁ ଧମକ ଦେଉଛନ୍ତି, ସେମାନେ ବି ଟିକେ ସେ କହୁଛନ୍ତି, କିନ୍ତୁ ଚୋରା ମଦ ଭାଟି ଜଳୁଛି ଆଜି। ଖାଲି ଏଠି ନୁହେଁ, କୁଲଡିହା ଅଭୟାରଣ୍ୟ ସୀମାନ୍ତରେ ଜଳୁଛି, ଏପଟେ ପୁନ୍ଦାଳରେ ଜଳୁଛି, ଏପଟେ ସଜନାଗଡ଼ ପଞ୍ଚାୟତରେ ଜଳୁଛି। ଏଇ ମେନ୍ ମେନ୍ ବଡ଼ ବଡ଼ ଡିପୋ ଗୁଡ଼ା କାହିଁକି ରେଡ୍ ହେଉନି?
ନାଇଁ, ଆପଣ ଯେଉଁଟା କହିଲେ କି ଡିପୋ ନାହିଁ ତ, ସେଇଟା ଦେଶୀ ଚୁଲେଇ ମହୁଲି ମଦ କହନ୍ତି। ସେ ମହୁଲି ମଦକୁ ଆମେ ଯଦି ଆପଣ ସେ ଡାଟା ଖୋଜିବେ, ଆମେ ଯେତିକି ଡେଷ୍ଟ୍ରୟ କରୁଛୁ ତାର ସମ୍ପୂର୍ଣ୍ଣ ଡାଟା ଭିଡ଼ିଓ ଅଛି, ଫଟୋ ଅଛି। ଆମର ଅଲରେଡ଼ି ଡିପିଆର୍ ଏଣ୍ଟ୍ରି ହେଉଛି, କେତେ କେଉଁ ଦିନ କ'ଣ କାମ କଲୁ, ସବୁ ଡାଟା ବି ମୁଁ ଆପଣଙ୍କୁ ଦେଇଦେବି, କିଛି
ଏବେ ତ ମଦ ଭାଟି ଚାଲିଛି ସାର୍।
ନାଇଁ, ଆମ ନଲେଜରେ ଯେତିକି ଅଛି ଆମେ ପ୍ରାୟ ସବୁ ନଷ୍ଟ କରିଦେଉ। ଯଦି ଆପଣଙ୍କ ନଲେଜରେ କିଛି ଅଛି, ଆମକୁ ଇନଫର୍ମେସନ୍ ଦେଲେ ଆମେ ବି ତାକୁ ନଷ୍ଟ କରିଦେଉ। ସେଥିପାଇଁ ଆମେ ବି ସବୁବେଳେ ରେଡ଼ି ଅଛୁ।
ଯଦି ଅବକାରୀ ବିଭାଗର କାମକୁ ପୋଲିସ ଶହ ଶହ ଲିଟର ମଦ ଧରୁଛି, କେଉଁଠି ବିୟର ଧରୁଛି, କେଉଁଠି ବଡ଼ ବଡ଼ ବୋତଲ ଧରୁଛି, ତାହେଲେ ଯଦି ଅବକାରୀ ବିଭାଗର କାମ ପୋଲିସ କରିପାରୁଛି, ତାହେଲେ ତାର ପାରିବା ପଣିଆ ଉପରେ କ'ଣ ନିହାତି ପ୍ରଶ୍ନ ଉଠୁନି? ଆମେ ତ ନିଶ୍ଚିତ ଭାବେ କହିବା, ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ବହୁତ ଭୟାନକ ନ୍ୟୁଜ୍ ଆମେ ଦେଖାଇବା ପାଇଁ ଚାହୁଁଛୁ। ଆମ ପାଖରେ ତଥ୍ୟ ମଧ୍ୟ ଲାଗିଛି। ଚୁଲି ଜଳୁଛି, ଇଟା ଭାଟି ଆମର, ସରି, ଆମର ମଦ ଭାଟି ଯେଉଁ ତାର ଚୁଲି ସିଏ ଜଳୁଛି, କିଭଳି ଭାବେ ତିଆରି କରାଯାଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିଶ୍ଚୟ ଦେଖେଇବୁ ନ୍ୟୁଜ୍ 7 ମାଧ୍ୟମରେ। ଆଜି ତ ନିଶ୍ଚିତ ଭାବେ ଆମେ ନିବେଦନ କରିବୁ, ଜିଲ୍ଲାପାଳ ଏ ଘଟଣାର ଭିତରକୁ ଯାଆନ୍ତୁ, ତଦନ୍ତ କରନ୍ତୁ ଏବଂ ତାଙ୍କର ଅଧିକାରୀମାନଙ୍କୁ ତାଗିଦ କରନ୍ତୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।